ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା 10ଟି ପ୍ରଶ୍ନ ଓ ତାର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଉଛି, ମଇଳା ପାଣି ପିଇଲେ ମଣିଷକୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ ପେଟ ଦରଜ, ଅପସନ୍ ବି କରୋନା, ଅପସନ୍ ସି କିଡ଼ନୀ ଖରାପ, ଅପସନ୍ ଡି ମଳବନ୍ଧ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡ଼ନୀ ଖରାପ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚାହା କେଉଁ ପାତ୍ରରେ ଶୀଘ୍ର ଥଣ୍ଡା ହୋଇଯାଏ? ଅପସନ୍ ଏ ପିତ୍ତଳ, ଅପସନ୍ ବି ରୂପା, option C steel, option D aluminium. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୂପା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପରିବା ଖାଇଲେ ହାଇଟ୍ ବଢ଼ିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଆଳୁ, ଅପସନ୍ ସି ପାଳଙ୍ଗ, ଅପସନ୍ ଡି ସୋୟାବିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ ପୋଷାକ ପିନ୍ଧିବା ମନା? Option A Bharat, option B Nepal, option C Korea, option D Malaysia. ଉତ୍ତରଟି ଜାଣିବା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଲେସିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ପ୍ରଥମ କମ୍ପ୍ୟୁଟର କେଉଁଠି ତିଆରି ହୋଇଥିଲା? Option A Bangalore, option B Mumbai, option C Kanpur, option D Delhi. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? Option A dengue, option B malaria, option C ଥଣ୍ଡା ଜ୍ୱର, ଅପସନ୍ ଡି ବାନ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡେଙ୍ଗୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଛ କାହା ସାହାଯ୍ୟରେ ନିଶ୍ୱାସ ନେଇଥାଏ? ଅପସନ୍ ଏ ଆଖି ଦ୍ୱାରା, ଅପସନ୍ ବି ନାକ ଦ୍ୱାରା, ଅପସନ୍ ସି ଜିଭ ଦ୍ୱାରା, ଅପସନ୍ ଡି ଗାଲି ଦ୍ୱାରା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗାଲି ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ତିଆରି ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 40 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭରା ହୋଇଥାଏ? Option A nitrogen, option B hydrogen, option C oxygen, option D carbon dioxide. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଇଟ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଅଙ୍ଗରେ ତେଜାବ ମିଳିଥାଏ? ଅପସନ୍ ଏ ପେଟରେ, ଅପସନ୍ ବି କାନରେ, ଅପସନ୍ ସି ମୂତ୍ରରେ, ଅପସନ୍ ଡି ନାକରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୂତ୍ରରେ। ଶେଷ ପ୍ରଶ୍ନଟି ହେଉଛି, ତେନ୍ତୁଳି କେଉଁ ରୋଗ ପାଇଁ ଉପକାରିତା? ଅପସନ୍ ଏ ପେଟ ସମସ୍ୟା, option B sugar, option C ହୃଦୟ ରୋଗ, ଅପସନ୍ ଡି କ୍ୟାନ୍ସର।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦୟ ରୋଗ। ଏହିଭଳି ମଜାଦାର ପ୍ରଶ୍ନ ଉତ୍ତର ଜାଣିବାକୁ ଇଚ୍ଛା ରଖୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।